ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଏହା ଏବେ ୱେଲମାର୍କର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବର୍ଷା। ଆଗକୁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ କରି ଚାରିଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳ ବର୍ଷିବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ଯୋଗୁଁ ଋଷିକୁଲ୍ୟା, ବଂଶଧାରା ଓ ମହାନଦୀ, ବୈତରଣୀ ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଫଳରେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ଯଥେଷ୍ଟ ଅଧିକ।
Next 48 hours में, ड्यूरिंग नेक्स्ट 48 आवर्स ये डिप्रेशन कॉन्सेंट्रेट हो सकता है। तो इसका प्रभाव से नेक्स्ट 24 आवर्स में उड़ीसा में most places light to moderate rainfall रहेगा और साउथ उड़ीसा में हेवी रेनफॉल वार्निंग उड़ीसा पर है। साउथ उड़ीसा में isolated heavy to very heavy with extremely isolated heavy, means one or two places में एक्सट्रीमली हेवी रेनफॉल। गजपति, गंजाम, रायगड़ा, कंधमाल, ये चार डिस्ट्रिक्ट में दो एक जगह में एक्सट्रीमली हेवी रेनफॉल भी हो सकता है। और नॉर्थ कोस्टल उड़ीसा का डिस्ट्रिक्ट्स में आइसोलेटेड हेवी और नॉर्थ इंटीरियर का ढेनकनाल, केउंझर, मयूरभंज, ये तीन डिस्ट्रिक्ट में isolated heavy rainfall next 24 hours में।
ସେପଟେ ପ୍ରବଳ ବର୍ଷା ନେଇ ସବୁ ଜିଲ୍ଲାକୁ ସତର୍କ କଲେ ଏସ୍ଆରସି। ଆଜି ଓ କାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସବୁ ଅଫିସରଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରକାର ଜରୁରୀକାଳୀନ ବିଭାଗକୁ ସଜାଗ ରହିବାକୁ ସ୍ପେଶାଲ ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବନ୍ୟା ପରିସ୍ଥିତି ଆସିନାହିଁ। ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ସବୁ କଣ୍ଟ୍ରୋଲ ରୁମ୍ ସହ ସମନ୍ୱୟ ରଖାଯାଇଥିବା ଏସ୍ଆରସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି।
ସମସ୍ତ ନଦୀର ଯେଉଁ ଜଳସ୍ତର ବିପଦ ସଂକେତ ଠାରୁ କମ୍ରେ ଅଛି। ତେଣୁ ବର୍ତ୍ତମାନ ସେଭଳି କିଛି ପରିସ୍ଥିତି ନାହିଁ ଆମ ପାଖରେ ଏବଂ ଏଇ ଯେଉଁ ପରିସ୍ଥିତିକୁ ଆମେ ରାଉଣ୍ଡ ଦି କ୍ଲକ୍ ମୁକାବିଲା କରୁଛୁ ଏବଂ ସେଣ୍ଟ୍ରାଲ ୱାଟର କମିଶନ, ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମ୍, ଯେଉଁ ଏସ୍ଆର୍ସିଙ୍କ ଅଫିସର କଣ୍ଟ୍ରୋଲ ରୁମ୍, ଏ ସମସ୍ତ କଣ୍ଟ୍ରୋଲ ରୁମ୍ ସବୁ ସଂଯୋଗୀକରଣ କରାଯାଇଛି ଏବଂ ସେସବୁ ସୂଚନା ଅବିରତ।